ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ପୋଲିସ୍ କ୍ୟାମ୍ପ ଉପରେ ମାଓବାଦୀଙ୍କ ଗୁଳି ବିନିମୟ। ଏଥିରେ 3 ଜଣ ସ୍ଥାନୀୟ ବାସିନ୍ଦାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସିଲଗିରି ଅଞ୍ଚଳରେ ହେଉଥିବା ପୋଲିସ୍ କ୍ୟାମ୍ପକୁ ବିରୋଧ କରି ଗତ 3 ଦିନ ହେଲା ସ୍ଥାନୀୟ ଲୋକେ ଆନ୍ଦୋଳନ କରୁଥିଲେ। ହେଲେ ଆଜି ପୋଲିସ୍ କ୍ୟାମ୍ପ ଉପରେ ଅଚାନକ ଗୁଳିଚାଳନା କରିଥିଲେ ମାଓବାଦୀ, ଯେଉଁଥିରେ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ଘଟିଛି। ଏ ବର୍ତ୍ତମାନର ବଡ଼ ଖବର। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ପୋଲିସ୍ କ୍ୟାମ୍ପ ଉପରକୁ ମାଓବାଦୀମାନେ ଗୁଳି ଚଳାଇଛନ୍ତି ଏବଂ ଏଥିରେ 3 ଜଣ ସ୍ଥାନୀୟ ବାସିନ୍ଦାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସିଲଗିରି ଅଞ୍ଚଳରେ ହେଉଥିବା ପୋଲିସ୍ କ୍ୟାମ୍ପକୁ ବିରୋଧ କରି ଗତ 3 ଦିନ ହେଲା ସ୍ଥାନୀୟ ଲୋକେ ଆନ୍ଦୋଳନ କରୁଥିଲେ। ହେଲେ ଆଜି ପୋଲିସ୍ କ୍ୟାମ୍ପ ଉପରକୁ ଅଚାନକ ମାଓବାଦୀମାନେ ଗୁଳି ଚଳାଇଥିଲେ, ଯେଉଁଥିରେ 3 ଜଣ ସ୍ଥାନୀୟ ବାସିନ୍ଦାଙ୍କର ମୃତ୍ୟୁ ହୋଇଛି। ଈଶ୍ୱର ପଟ୍ଟନାୟକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଈଶ୍ୱର, ବର୍ତ୍ତମାନ ଏ ଯେଉଁ ସୂଚନା ଆସୁଛି, ମାଓବାଦୀମାନେ ଗୁଳି ବିନିମୟ କରିଥିଲେ ପୋଲିସ୍ କ୍ୟାମ୍ପ ଉପରକୁ ଏବଂ ତାପରେ 3 ଜଣ ସ୍ଥାନୀୟ ବାସିନ୍ଦାଙ୍କର ମୃତ୍ୟୁ ହୋଇଛି, ପୁରା ଖବର କ'ଣ? କେଉଁ ପରିସ୍ଥିତିରେ ଘଟଣା ଘଟିଲା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ଯୋଉ ମାଓମୁକ୍ତ ଅଞ୍ଚଳ କରିବା ପାଇଁ ବୋଲି ପୋଲିସ ଯୋଉ ଜୋରସୋର ଗୋଟେ ଆରମ୍ଭ କରିଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ କ୍ୟାମ୍ପ ବସାଉଛି, ଯୋଉ କ୍ୟାମ୍ପ କିଛି ଅଞ୍ଚଳରେ ଅଞ୍ଚଳବାସୀ ମାନେ ବିରୋଧ କରୁଛନ୍ତି, ତାହା ବି ମାଓବାଦୀଙ୍କର ତା ଉପରେ ହାତ ରହିଛି, ସେମାନେ ଉତ୍ସଉଛନ୍ତି ଆଦିବାସୀମାନଙ୍କୁ ଏବଂ ସେମାନେ ବିରୋଧ କରୁଛନ୍ତି। ସେଇଭଳି ଗୋଟେ ଘଟଣାଟା ଘଟିଲା, ଯୋଉଟା କି ସୁକମା ଏବଂ ବିଜାପୁର ସୀମାନ୍ତ ଅଞ୍ଚଳଟା ସେଇଟା ସିଲିଗୁଡ଼ି ଯୋଉ ଅଞ୍ଚଳ ଅଛି, ସେଠି ଗୋଟେ କ୍ୟାମ୍ପ ବସିଥିଲା। 3 ଦିନ ହେଲାଣି ସେ ଗ୍ରାମବାସୀ ମାନେ ମାଓବାଦୀଙ୍କ କହିବା ଅନୁଯାୟୀ ସେମାନେ ବିରୋଧ କରୁଥିଲେ ଏବଂ ଆଜି ଅଚାନକ ସେ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ ମାଓବାଦୀ ମାନେ। ସାମ୍ନାରେ ଆଦିବାସୀଙ୍କୁ ରଖି ଆକ୍ରମଣ କରିଥିଲେ ଏବଂ ଯାହାର କି ପାଲଟା ଆକ୍ରମଣ କରିଥିଲା ପୋଲିସ ଏବଂ ସେଇ ଘଟଣାରେ 3 ଜଣ ଗ୍ରାମବାସୀଙ୍କ ମୃତ୍ୟୁ ଘଟିଛି।
ବହୁତ ବହୁତ ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ। 3 ଜଣ ସ୍ଥାନୀୟ ବାସିନ୍ଦାଙ୍କର ମୃତ୍ୟୁ ହୋଇଛି, ମାଓବାଦୀ ଯେହେତୁ ଗୁଳି ଚଳାଇଥିଲେ ଏବଂ ଇଏ ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ପୋଲିସ୍ କ୍ୟାମ୍ପ ଉପରେ ଗୁଳି ବିନିମୟ ହୋଇଛି। ସ୍ଥାନୀୟ ବାସିନ୍ଦା 3 ଜଣଙ୍କର ମୃତ୍ୟୁ ହୋଇଛି। ସିଲଗିରି ଅଞ୍ଚଳରେ ହେଉଥିବା ପୋଲିସ୍ କ୍ୟାମ୍ପକୁ ବିରୋଧ କରି ଗତ 3 ଦିନ ହେଲା ସ୍ଥାନୀୟ ଲୋକେ ଏହି ଆନ୍ଦୋଳନ କରୁଥିଲେ।